ଇଣ୍ଡକ୍ସନର ସିଦ୍ଧାନ୍ତକୁ ଆପଣଙ୍କ ସହିତ ଏକ୍ସପ୍ଲେନ୍ କରିବି। ଇଣ୍ଡକ୍ସନ ଆପଣଙ୍କର କେମିତି ଗରମ ହୁଏ, ଆଉ ଆପଣ ଯୋଉ ରଖୁଛନ୍ତି କାଚ ଉପରେ, ମାନିକି ଆପଣ ଇଣ୍ଡକ୍ସନ ୟୁଜ୍ କରୁଛନ୍ତି, କାଚ ଉପରେ ରଖିଲା ପରେ କିଛି ବର୍ତ୍ତନ ରଖୁଛନ୍ତି ବା ଆପଣ ମେଟାଲ ରଖୁଛନ୍ତି ବା ଆପଣ ଥାଳି ରଖୁଛନ୍ତି, କଂସା ରଖୁଛନ୍ତି, ଯାହା ବି ରଖୁଛନ୍ତି, ସେଟା କ'ଣ ହୁଏ ନା ସେନ୍ସ କରେ। ସେନ୍ସ କଲା ପରେ ତାପରେ ଆମର ସେଟା ଗରମ ହୁଏ। ଯୋଉ ଗରମ ହୁଏ, ସେଥିରେ ଆକ୍ଚୁଆଲି କ'ଣ ହୁଏ? ସେଥିରେ ଆକ୍ଚୁଆଲି ମ୍ୟାଗ୍ନେଟିକ୍ ଫୋର୍ସ ବନେ। ମ୍ୟାଗ୍ନେଟିକ୍ ଫୋର୍ସ ବନିଲେ ତା ସହିତ ଆମର ଯେମିତି ଚୁମ୍ବକୀୟ, ଆମର ଫ୍ୟାନ୍ କେମିତି ଘୁରୁଛି, ତ ଆମ ଫ୍ୟାନ୍ ଯେମିତି ଘୁରୁଛି, ତା ଦେହରେ ଦେଖିବେ ମ୍ୟାଗ୍ନେଟିକ୍ ଫିଲ୍ଡ ବନୁଛି, ଯାହାଫଳରେ ଆମର ଫ୍ୟାନ୍ଟା ମୁଭ୍ ହେଉଛି। ତ ସେଥିରେ ସେଇ ସିଦ୍ଧାନ୍ତ ଏଥିରେ ନଗା ମାନେ ୟୁଜ୍ କରାଯାଇଛି। ଆ ଦେହରେ ମ୍ୟାଗ୍ନେଟିକ୍ ଫିଲ୍ଡ ବନୁଛି। ମ୍ୟାଗ୍ନେଟିକ୍ ଫିଲ୍ଡ ବନିଲା ପରେ ମ୍ୟାଗ୍ନେଟିକ୍ ଫୋର୍ସ କ୍ରିଏଟ୍ ହେଉଛି, ତାପରେ ଆମର ଇଣ୍ଡକ୍ସନ ଗରମ ହେଉଛି। ଏଇଟା ହେଲା ତା ସିଦ୍ଧାନ୍ତ। ବିନା ନିଆଁରେ ଆପଣଙ୍କର ଖାଇବା ରେଡି ହେଇଯାଉଛି, ଆପଣ ପାଣି ଗରମ ହେଇଯାଉଛି, XYZ ସବୁ ହେଇଯାଉଛି। ତ ଯଦି ଆପଣଙ୍କର ଇଣ୍ଡକ୍ସନ ଗରମ ହଉନି, ଯଦି ଆପଣଙ୍କର ଇଣ୍ଡକ୍ସନଟି ଗରମ ହଉନି, ମେଟାଲ ରଖିଲା ପରେ ବା ଥାଳି ରଖିଲା ପରେ, କଂସା ରଖିଲା ପରେ, ଆପଣ ଯାହା ବି ରଖନ୍ତୁ, ଯଦି ଗରମ ହଉନି, ତାକୁ ଆପଣ କେମିତି ରିପେୟାର କରିପାରିବେ, କ'ଣ ସବୁ ପ୍ରୋସେସ୍ ରହିବ? ଯଦି ଆପଣଙ୍କର ଗରମ ହଉନି, ଆପଣ ଡିସପ୍ଲେରେ, ଇଣ୍ଡକ୍ସନ ଡିସପ୍ଲେରେ କ'ଣ ଏରର କୋଡ୍ ଆସୁଛି, ସେ ଏରର କୋଡ୍ର ମିନିଂ କ'ଣ, ଆଉ ସେ ଏରର କୋଡ୍ର କୋଉ ସେକ୍ସନ ସହିତ ଲିଙ୍କ ଅଛି, ତ ଚାଲନ୍ତୁ ଆପଣଙ୍କୁ ଡିଟେଲରେ ଜଣାଉଛି ଆଜି ସେଇ ଯୋଉ ସେନ୍ସ ଉପରେ। ଆପଣଙ୍କର ଇଣ୍ଡକ୍ସନ ଯଦି ଗରମ ହେଇପାରୁନି, ଯଦି ଗରମ ହଉନି, ତ ଆପଣ କେମିତି ତାକୁ ରିପେୟାର କରିପାରିବେ, କ'ଣ ସବୁ ଷ୍ଟେପ୍ ରହିବ, କ'ଣ ଟ୍ରିକ୍ ରହିବ, କୋଉ ଲୋକେସନରେ ଆପଣ ଚେକ୍ କରିବେ, କ'ଣ ସେ ଏରର କୋଡ୍ର ଯୋଉ ଆପଣ ଏରର କୋଡ୍ ଆସେ, ସେ ଏରର କୋଡ୍ର ସଲ୍ୟୁସନ କ'ଣ, ତ ଆପଣ ପୁରା ଡିଟେଲ ଆଜି ଏକ୍ସପ୍ଲେନ୍ କରୁଛି। ଚାଲନ୍ତୁ, ଆପଣଙ୍କୁ ଡିଟେଲରେ ୱିଥ୍ ତା ସହିତ ଡାଇଗ୍ରାମ ରହିବ, ଆପଣଙ୍କୁ ଏକ୍ସପ୍ଲେନ୍ କରି ଦେଖେଇବି। ଏଇ ଆପଣ ଇଣ୍ଡକ୍ସନର ଲଜିକକୁ ବୁଝନ୍ତୁ, ତା ସିଦ୍ଧାନ୍ତକୁ ବୁଝନ୍ତୁ, ଇଣ୍ଡକ୍ସନ କେମିତି ୱାର୍କ କରେ ଆପଣ ଆଗେ ବୁଝନ୍ତୁ। ଆଉ ଆଗେ ଆପଣଙ୍କୁ ଡାଇଗ୍ରାମରେ ମୁଁ ବୁଝେଇବି, ତାପରେ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି। ଠିକ୍ ଅଛି? ଆପଣ ଦେଖନ୍ତୁ, ଆଗେ ମୁଁ ଆପଣଙ୍କୁ ବୁଝିବା ଷ୍ଟାର୍ଟ କରୁଛି। ଦେଖୁଛନ୍ତି, ଏଇଟା ହେଲା ଇଣ୍ଡକ୍ସନ କଏଲ୍। ଦେଖିପାରୁଛନ୍ତି ଆପଣ, ଏଇଟା କଏଲ୍। କଏଲ୍ରେ ସବୁବେଳେ ମନେ ରଖିବେ, ଗୋଟେ ଥାଏ ଇନପୁଟ୍ ପଏଣ୍ଟ, ଗୋଟେ ଥାଏ ଆଉଟପୁଟ୍ ପଏଣ୍ଟ। ଠିକ୍ ଅଛି? ମୁଁ ଆପଣ ପ୍ରାକ୍ଟିକାଲ ବି ଦେଖିଲା ବେଳେ ଆପଣଙ୍କୁ ଜଣେଇବି, ଆପଣ ଆଗେ ଏଇଟା ବୁଝନ୍ତୁ। ଦେଖୁଛନ୍ତି, ଏଇଟା ହେଲା ଇନପୁଟ୍ ପଏଣ୍ଟ, ଏଇଟା ହେଲା ଆଉଟପୁଟ୍ ପଏଣ୍ଟ। ଗୋଟେ କଏଲ୍ର ସବୁବେଳେ ଦୁଇଟା ଏମିତି ଥାଏ ପାର୍ଶ୍ୱ। ଦୁଇଟା ପାର୍ଶ୍ୱ ଯେଉଁ ଆପଣ ଥାଏ, ଆମେ ଗୋଟେକୁ ମାନିଛୁ ଇନପୁଟ୍, ଗୋଟେ ମାନିଛୁ ଆଉଟପୁଟ୍। ଆପଣ ଯଦି ଚାହିଁବେ, ଏଟାକୁ ମାନିପାରିବେ ଇନପୁଟ୍, ଏଟାକୁ ମାନିପାରିବେ ଆଉଟପୁଟ୍, ଆପଣଙ୍କ ଇଚ୍ଛା। କିନ୍ତୁ ଆମେ ଆକ୍ଚୁଆଲି ମୁଁ ଆପଣଙ୍କୁ ଏଟାକୁ କନସେପ୍ଟଟା କ୍ଲିୟର କରିବା ପାଇଁ ଆପଣଙ୍କୁ ବୁଝାଉଛି କି ଇନପୁଟ୍ ଆଉଟପୁଟ୍ ଆକ୍ଚୁଆଲି ଏମିତି ହେଇ ଏଟା ସିଦ୍ଧାନ୍ତରେ ବୁଝାଯାଏ। ଠିକ୍ ଅଛି? ତ ଚାଲନ୍ତୁ, ଆପଣ ଆଗେ ଆକୁ ବୁଝନ୍ତୁ, ଆମର ଏଟା ଗରମ କେମିତି ହୁଏ, ଇଣ୍ଡକ୍ସନଟା ଆମର ଆଦେହରେ ମ୍ୟାଗ୍ନେଟିକ୍ ଫୋର୍ସ କେମିତି ବନେ, ତାପରେ ଏଟା ୱାର୍କ କେମିତି କରେ, ଯାହାଫଳରେ କି ଆମର ଇଣ୍ଡକ୍ସନଟି ସେନ୍ସ କରେ, ଗରମ ହୁଏ। ଆପଣ ଯାହା ବି ମେଟାଲ ରଖୁଛନ୍ତି, ତ ସେ କ'ଣ କରେ ନା ଆମ ଇଣ୍ଡକ୍ସନଟି ସେନ୍ସ କରିବା ଷ୍ଟାର୍ଟ କରେ। ତାପରେ ଆମ ଇଣ୍ଡକ୍ସନଟି ୱାର୍କ କରେ, ଆମର ପାଣି ଗରମ ହୁଏ, XYZ ଯାହା ବି ହୁଏ। ଯଦି ଆପଣଙ୍କର ମେଟାଲ ରଖିଲା ପରେ କଏଲ୍ ଉପରେ ବା ଆପଣ ଇଣ୍ଡକ୍ସନ ଉପରେ ଯଦି ଆପଣଙ୍କର ସେ ମେଟାଲକୁ ସେନ୍ସ କରିପାରୁନି, ଯଦି ଆପଣଙ୍କର ଥାଳିକୁ ସେ କ୍ୟାଚ୍ କରିପାରୁନି, ତାହେଲେ ଆପଣ ଆକୁ କେମିତି ରିପେୟାର କରିପାରିବେ ଆଉ କ'ଣ ଆର ଏରର କୋଡ଼୍ ରହିବ, ଆପଣଙ୍କର କ'ଣ ଆର ସଲ୍ୟୁସନ୍ ରହିବ, ଆପଣ ଆଗେ ଡିଟେଲ ବୁଝନ୍ତୁ। ପ୍ରଥମେ ଆପଣ ବୁଝନ୍ତୁ, ଆ ଦେହରେ ଆପଣ ଇନପୁଟ୍ କଏଲ୍ ଆଉ ଆଉଟପୁଟ୍ କଏଲ୍, ତା ଦେହରେ ଆପଣ କ'ଣ ଥାଏ ନା କିଛି ରେଜିଷ୍ଟର ପଡ଼ିଥାଏ। ଆପଣଙ୍କର ବିଭିନ୍ନ କମ୍ପାନୀ ଅନୁସାରେ ବିଭିନ୍ନ ଡିଜାଇନ ହିସାବରେ ସେ ପକାଯାଏ। ତ ଆପଣ ଆକୁ ଆଗେ କନସେପ୍ଟକୁ କ୍ଲିୟର ବୁଝନ୍ତୁ, ତାପରେ ଆପଣ ଜାଣିପାରିବେ। ଏଇ ରେଜିଷ୍ଟରର ଆପଣ ମାନି ଚାଲନ୍ତୁ 10ଟା ବି ଲାଗିପାରେ, 5ଟା ବି ଲାଗିପାରେ, 2ଟା ଲାଗିପାରେ, ଗୋଟେ ଲାଗିପାରେ, ଆପଣଙ୍କ ହିସାବରେ ଆପଣ ଲଗେଇ ପାରିବେ। ଆପଣ ଯଦି ଏକ୍ସପିରିଏନ୍ସ ଥିବ ଏଇ ଫିଲ୍ଡରେ, ରେଜିଷ୍ଟର ବାଲାନ୍ସିଂ ଉପରେ ଯଦି ଆପଣଙ୍କର ନଲେଜ ଥିବ, ତାହେଲେ ଆପଣ ଆ ଦେହରେ ଯାହା ଯେତିକି ଲଗେଇଲେ ବି ଚାଲିପାରିବ। କିନ୍ତୁ ଆପଣଙ୍କୁ ଆ ଦେହରେ ଆଉ ଗୋଟେ ଜିନିଷ ନୋଟିସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଆଗେ ଆକୁ କନସେପ୍ଟଟାକୁ ଆପଣ ଆଗେ ବୁଝିବାକୁ ପଡ଼ିବ, ତାପରେ ଆପଣ ଜାଣିପାରିବେ। ଆପଣ ଦେଖିପାରୁଛନ୍ତି ତ, ଡାଇଗ୍ରାମ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବେ। ଆମର ଦେଖିବେ କଏଲ୍ଟା ପାରାଲାଲ, କଏଲ୍ର ଇନପୁଟ୍ ପଏଣ୍ଟ ଆପଣ ଦେଖିବେ କେତେ ରେଜିଷ୍ଟର ଯୋଡ଼ି ହେଇଛି। ଆପଣ ଦେଖିପାରୁଛନ୍ତି, 1, 2, 3, 4, 5, ଏମିତି ବହୁତ ସାରା ରେଜିଷ୍ଟର ଯୋଡ଼ି ହେଇଛି। ତ ସେଟା ସବୁ ସିରିଜରେ ପଡ଼ିଥାଏ। ଆପଣ ଆଗେ ବୁଝନ୍ତୁ, କଏଲ୍ର ଇନପୁଟ୍ ହଉ କିମ୍ବା ଆଉଟପୁଟ୍ ହଉ, ତା ଦେହରେ ଯେଉଁ ଆପଣ କଏଲ୍ର ଇନପୁଟ୍ ପଏଣ୍ଟ ଆଉଟପୁଟ୍ ପଏଣ୍ଟରେ ଦେଖିବେ ସିରିଜ୍ ହେଇକି ରେଜିଷ୍ଟର କିଛି ପଡ଼ିଥିବ। 5ଟା ପଡ଼ିପାରେ, 2ଟା ପଡ଼ିପାରେ, ଗୋଟେ ପଡ଼ିପାରେ, 10ଟା ପଡ଼ିପାରେ, ସେଥିରେ ଆପଣ କିଛି ମତଲବ ନାହିଁ। ଆପଣ ପ୍ରୋସେସରର ଫଙ୍କସନ୍କୁ ଆପଣ ଆଗେ ଜାଣନ୍ତୁ। ପ୍ରୋସେସର ଫଙ୍କସନ୍ ଏଇଆ କି ଆଇସିର 14 number pin, 15 number pin, 14 number pin, 15 number ପିନ୍ରେ ଆପଣଙ୍କୁ 14 ନମ୍ବର ପିନ୍ରେ ଆପଣଙ୍କୁ ମିଳିବ, 14 ନମ୍ବର ପିନ୍ରେ ଆପଣଙ୍କୁ ମିଳିବ 1.5 ମିଳିବ। ତେବେ ଯାଇକି ଆମର ଆଇସି ୱାର୍କ କରିବ, ମାନେ ଆକୁ ସେନ୍ସ କରିପାରିବ। ମାନେ ଇନପୁଟ୍ ପଏଣ୍ଟରୁ ଆପଣଙ୍କୁ 1.5 volt ମିଳିବ ଆମର 14 ନମ୍ବର ପିନ୍ରେ। ଆପଣ ଦେଖନ୍ତୁ, ଏଇ ଯେଉଁ 14 ନମ୍ବର ପିନ୍ରୁ ଯେଉଁ ଆପଣ ଏଠି ଯେଉଁ ମ୍ୟାଗ୍ନେଟିକ୍ ଫୋର୍ସ ବନୁଛି, ଯେଉଁ ରେଜିଷ୍ଟର ଆପଣ ଏଠି ହାଇ ଭୋଲ୍ଟେଜ୍ ଆପଣ ଯେଉଁ ଅଛି 300 ଭୋଲ୍ଟେଜ୍ ଅଛି, ସେ 300 ଭୋଲ୍ଟେଜ୍ ଆପଣ କଏଲ୍ର ଗୋଟେ ପଏଣ୍ଟରୁ ଆପଣ ରେଜିଷ୍ଟର ଏମିତି ସିରିଜ୍ ହେଇକି ପଡ଼ିଥିବ।
କେତେ ବି ରେଜିଷ୍ଟର ପଡ଼ିଥାଉ ଆପଣଙ୍କର, ପାଞ୍ଚଟା ପଡ଼ିଥାଉ, 10ଟା ପଡ଼ିଥାଉ, ଗୋଟେ ପଡ଼ିଥାଉ, ତା ଦେହରୁ ସେ ଯେଉଁ ଭୋଲ୍ଟେଜକୁ, 300 ଭୋଲ୍ଟେଜକୁ ଡ୍ରପ୍ କରିକି ବାଲାନ୍ସିଂ କରିକି ଆମ ଆଇସି ନମ୍ବର 14କୁ 1.5 ଭୋଲ୍ଟ ମିଳିବ। ଏଇଟା ମନେ ରଖିବେ, ଏଇଟା ମିଳିବା ଦରକାର। ମିଳିଲେ ଆମର ଆଇସିକୁ ସିଗ୍ନାଲ ମିଳିଲା କି ଇନପୁଟ୍ ପଏଣ୍ଟର ଭୋଲ୍ଟେଜର ବାଲାନ୍ସିଂ, ଯେଉଁ ଆମର ଯେଉଁ ସେନ୍ସିଂ ଭୋଲ୍ଟେଜ ପ୍ରେଜେଣ୍ଟ ହେଇଯାଉଛି ଆମର 14 ନମ୍ବରରେ 1.5। ଏଥିରେ ଦୁଇଟା ଭୋଲ୍ଟେଜ ପ୍ରେଜେଣ୍ଟ ହେଲେ ତେବେ ଯାଇକି ଆମର ଇଣ୍ଡକ୍ସନ ୱାର୍କ କରେ। ଏଇଟା ହେଲା ତ ସିଦ୍ଧାନ୍ତ, ଆପଣ ବୁଝନ୍ତୁ ପ୍ରଥମେ। ଦ୍ୱିତୀୟ ହେଲା ଆଉଟପୁଟ୍ ପଏଣ୍ଟ। ଆଉଟପୁଟ୍ ପଏଣ୍ଟରେ ସେମ୍ ପ୍ରୋସେସ୍। ଏମିତି ଆପଣଙ୍କର କିଛି ରେଜିଷ୍ଟର ଏମିତି ପଡ଼ିଥିବ ସିରିଜରେ, ତ ସବୁ ତା ଗୋଡ଼ ତା ଗୋଡ଼ ଲାଗିଥିବ। ଆପଣଙ୍କ ଦୁଇଟା ଲାଗିପାରେ, ଚାରିଟା ଲାଗିପାରେ, ପାଞ୍ଚଟା ଲାଗିପାରେ, ବୁଝିଲେ କି? ତ ତାର ଯେଉଁ ଆପଣ ଲାଷ୍ଟ ରେଜିଷ୍ଟରଟା ରହିବ, ତ ସେଟାରୁ ଆପଣ କ'ଣ ହୁଏ ନା, ଏଇଟା ଭୋଲ୍ଟେଜଟାକୁ ଡ୍ରପ୍ କରାଯାଏ। ଭୋଲ୍ଟେଜଟାକୁ 300 ଭୋଲ୍ଟେଜ ଆପଣଙ୍କର ଥିବ ବା ଅଧିକ ଥିବ, ତ ସେ ଭୋଲ୍ଟେଜଟାକୁ ଡ୍ରପ୍ କରିକି ଆମର ଏ ଆଇସିକୁ 14 ନମ୍ବର ପିନ୍ ଗଲା, 15 ନମ୍ବର ପିନ୍, ଆପଣ ଯେଉଁ 15 ନମ୍ବର ପିନ୍ ରହୁଛି, ସେ 15 ନମ୍ବର ପିନ୍କୁ ଆପଣ 2 ପଏଣ୍ଟରୁ 0.3 ଭୋଲ୍ଟ, 2 ପଏଣ୍ଟରୁ 3 ଭୋଲ୍ଟ ଭିତରେ, ମତଲବ 2ରୁ 3 ଭୋଲ୍ଟ ଭିତରେ ଆପଣଙ୍କୁ ଏଠି ଭୋଲ୍ଟେଜ ମିଳିବ ଆଇସି ନମ୍ବର 15ରେ। ବୁଝିପାରିଲେ କି ନାହିଁ ଆଜ୍ଞା? ଆପଣ ଏଇଟା ଯଦି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓକୁ ବ୍ୟାକ୍ କରିବେ, ଆପଣ କ୍ଲିୟର ଆଉ ଥରେ କହିଦେଉଛି। ଆମର ଆଇସି ହେଲା ଯେଉଁ 14 ନମ୍ବର, 15 ନମ୍ବର ଯେଉଁ ରହୁଛି, ଆମର ଯେଉଁ ଆଇସି, ମେନ୍ ଆଇସି ରହୁଛି, ଇଣ୍ଡକ୍ସନର ଯେଉଁ ମେନ୍ ଆଇସି ରହୁଛି, ତ ମେନ୍ ଆଇସିର ଆମର ତ ସେ ତାକୁ ସେନ୍ସ କରିବାକୁ ଗଲେ ଆମର ଦୁଇଟା ଭୋଲ୍ଟେଜ ଦରକାର, ଯେଉଁଟାକି ଆମର ମେଟାଲଟା ଯଦି ସେନ୍ସ କରୁନେ, ଆମର ଦୁଇଟା ଭୋଲ୍ଟେଜ ଆଇସିକୁ ଆସିବା ଦରକାର। ଗୋଟେ ହେଲା କ'ଣ, 14 ନମ୍ବର ପିନ୍ ରହିବ ଆମର, 14 ନମ୍ବର ପିନ୍ ଆପଣଙ୍କର ରହିବ, 14 ନମ୍ବର ଆପଣ ରହିବ 1.5, 1.5। ଆଉ 15 ନମ୍ବର ପିନ୍ ଆପଣଙ୍କର ରହିବ 2ରୁ 3 ଭୋଲ୍ଟ ଭିତରେ ଆପଣ ରହିବ। ତ ରହିଲା ପରେ ଆପଣଙ୍କର ଇଣ୍ଡକ୍ସନଟି ଏଇଠି ସେନ୍ସ କରିବା ଷ୍ଟାର୍ଟ କରିଦେବ। ତାପରେ ଆପଣ ଇଣ୍ଡକ୍ସନ ଗରମ ହେବା ଷ୍ଟାର୍ଟ ହେଇଯିବ, ବୁଝିଲେ କି? ଏଇଟା ହେଲା ତା ସିଦ୍ଧାନ୍ତ। ଆଉ ଏଇ ରେଜିଷ୍ଟର ଆପଣ କ'ଣ ହୁଏ ନା, ଏଇଠି ଆପଣ ଯେତେବେଳେ ମାନି ଚାଲନ୍ତୁ, ଯଦି ଆପଣ ଉଷା କମ୍ପାନୀର ଇଣ୍ଡକ୍ସନ ହେଇଥିବ, ଆପଣଙ୍କର ଏଠି ଯଦି ଆଉଟପୁଟ୍ରୁ କୌଣସି ରେଜିଷ୍ଟର ଓପନ୍ ହେଉଛି, ବୁଝିଲେ କି, ତାହେଲେ ଆପଣଙ୍କର ଆସିବ E9 error ଆସିବ, ବୁଝିଲେ କି? ଆପଣ ଯଦି ଏଇଥିରୁ ଆପଣ ଇନପୁଟ୍ରୁ ଯଦି କେଉଁ ରେଜିଷ୍ଟର ବ୍ରେକ୍ ହେଉଛି, ତ ଆପଣ ଏଇଠି ଆସିବ E8, E8 error ଆସିବ, ବୁଝିଲେ? ଏଇଟା ଥିଲା ଡାଇଗ୍ରାମ। ଆପଣ ସିମ୍ପଲ ଜିନିଷ ବୁଝିଯାଆନ୍ତୁ। ପ୍ରଥମ ଦିନ ଏଇଟା ହେଲା ଗୋଟେ କଏଲ। କଏଲରେ ଯେଉଁ ଆମର ଯେଉଁ ହେଭି ଭୋଲ୍ଟେଜଟା ଦିଆଯାଉଛି, ସେ ଭୋଲ୍ଟେଜରୁ ଆମର ଯେଉଁ କଏଲର ଯେଉଁ ଇନପୁଟ୍ ପଏଣ୍ଟ, ଆଉଟପୁଟ୍ ପଏଣ୍ଟ ଯେଉଁ ଟର୍ମିନାଲ ଅଛି, ସେଥିରୁ ଆମର ରେଜିଷ୍ଟର ପଡ଼େ, ସିରିଜରେ ପଡ଼େ। ତ ସିରିଜରେ ଯେଉଁ ରେଜିଷ୍ଟର ପଡ଼େ, ସେ ରେଜିଷ୍ଟର ଆମର ଭୋଲ୍ଟେଜକୁ ଡ୍ରପିଂ କରିକି ଆମର ମେନ୍ ଆଇସ୍କୁ 14 ନମ୍ବର ପିନ୍ ବା 15 ନମ୍ବର ପିନ୍କୁ ଆମର ଭୋଲ୍ଟେଜ ଦିଆଯାଏ। ଗୋଟେ 14 ନମ୍ବର ପିନ୍ ଆପଣଙ୍କର ରହିବ 1.5 ଭୋଲ୍ଟେଜ, ଆମର 15 ନମ୍ବର ପିନ୍ ରହିବ 2ରୁ 3 ଭୋଲ୍ଟ ଭିତରେ ରହିବ, ତେବେ ଯାଇକି ଆମର ଏଇ ଇଣ୍ଡକ୍ସନ ୱାର୍କ କରିବ। ଆପଣ ଏଇଟା ଥିଲା ଡାଇଗ୍ରାମ। ଏଇଟା ଆପଣ ଦେଖନ୍ତୁ, ଏଇଟା ତା ଟପ୍ ସେନ୍ସର। ଏ ଟପ୍ ସେନ୍ସର ଓପନ୍ ହେଲେ ବି ଆମର ଏରର ଆସେ। ତ ସେଇ ଏରର ଆସିଲେ ମୁଁ ଆପଣଙ୍କ ଭିଡ଼ିଓ ବନେଇବି। ଏଇଟା ଆପଣ ଟପ୍ ସେନ୍ସର, ବୁଝିଲେ କି? ଚାଲନ୍ତୁ ଆମେ ପ୍ରାକ୍ଟିକାଲ ବର୍ତ୍ତମାନ ଦେଖିବା। ଆପଣ ଇଣ୍ଡକ୍ସନର କିଛି ଗୋଟେ ଆଇଡ଼ିଆ ଆପଣଙ୍କୁ ଆଜି ମିଳିଯାଇଥିବ। ଯଦି ଆପଣ ବୁଝିପାରୁନାହାନ୍ତି, ତ ବ୍ୟାକ୍ କରିକି ଆପଣ ଭଲସେ ବୁଝନ୍ତୁ, ଆପଣ ଏଇଟା ବୁଝିପାରିବେ ଆର ଲଜିକକୁ। ବର୍ତ୍ତମାନ ମୋର ଗୋଟେ ଇଣ୍ଡକ୍ସନ ଅଛି ପିସିବି। ଜଣେ ମେକାନିକ ଭାଇ ଆକୁ ପାରିନାହାନ୍ତି। ଜଣେ ମେକାନିକ ଭାଇ ଆକୁ ପାରିଲେନି, ସେ ମୋ ପାଖକୁ ନେଇକି ଆସିଲେ। ନେଇକି ଆସିଲା ପରେ ତାଙ୍କର ପ୍ରୋବ୍ଲେମ କ'ଣ ହେଲା କି ଇଣ୍ଡକ୍ସନଟି ଗରମ ହଉନି, ସେନ୍ସ କରୁନି। ଇଣ୍ଡକ୍ସନ ଯେତେବେଳେ ଆପଣ ସେନ୍ସ କରିବ, ମୋର ଏଠି ସିରିଜ ବଲ୍ ଗ୍ଲୋ ହୁଏ, ଆପଣ ଜାଣିଛନ୍ତି। ଚାଲନ୍ତୁ ଆମେ ଏଟା ପାୱାର ଦେଇକି ଦେଖିବା ଇଣ୍ଡକ୍ସନ ଆକ୍ଚୁଆଲି ଗ୍ଲୋ ହଉଛି କି, ସେନ୍ସ କରୁଛି କି ନାହିଁ। ଯଦି ସେନ୍ସ ନ କରୁଛି, ଆମେ ଆକୁ ସେଇ ଯୋଉ ଡାଇଗ୍ରାମ ଆପଣଙ୍କୁ ବୁଝେଇଲି, ସେ ଡାଇଗ୍ରାମର ସିଦ୍ଧାନ୍ତ ଅନୁସାରେ ଆପଣଙ୍କୁ ମୁଁ ଏଠି ଆର ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରି ଦେଖେଇବି। ଆପଣ ଏଇଭଳିଆ ପ୍ରୋବ୍ଲେମ ଆସିଲେ ଆପଣ ବି ରିପେୟାର କରିପାରିବେ। ଚାଲନ୍ତୁ ଆପଣ ପ୍ରଥମେ ଆକୁ ସିରିଜରେ ଦେବା। ସିରିଜରେ ପାୱାର ଦେଲି, ଆପଣ ଦେଖିପାରୁଛନ୍ତି ସିରିଜରେ ପାୱାର ଦେଲି। ତ ଆପଣ ସିରିଜରେ ପାୱାର ଦେବେ। ସିରିଜରେ ପାୱାର ଦେଲା ପରେ ପାଖକୁ ପାୱାର ଦେଲା, ଆପଣ ଦେଖିପାରୁଛନ୍ତି ଏଠି ମୁଁ ଏଠି ଅନ୍ କଲି। ଅନ୍ କଲା ଆପଣ ଦେଖିବେ ଡିସପ୍ଲେରେ ଆପଣ ରିଡ଼ିଂ ଆସିଗଲାଣି। ତାପରେ ଏଠି ଫଙ୍କସନ୍ ଦେବାକୁ ପଡ଼ିବ। ଏଇଟା ଉଷା କମ୍ପାନୀ ଇଣ୍ଡକ୍ସନ ଅଛି, ବୁଝିପାରିଲେ? ଦେଖୁଛନ୍ତି, ଆମର ଆସିଗଲା। ବର୍ତ୍ତମାନ ଦେଖୁଛନ୍ତି ଆସିଲା, ଆମର 120 ସିଲେକ୍ଟ ହେଇଗଲାଣି। ଆପଣ ଦେଖୁଛନ୍ତି ଇଣ୍ଡକ୍ସନ ସେନ୍ସ କରିବା ପାଇଁ ବର୍ତ୍ତମାନ ଫଙ୍କସନ୍ ଚୁଜ୍ ହେଇଯାଇଛି। ତାର ଆପଣ ଆଧିରେ ଆପଣ ରଖିବେ, କ'ଣ କହିଲେ, ମେଟାଲ ରଖିବେ। ଦେଖୁଛନ୍ତି ଆପଣ, ମେଟାଲ ମୁଁ ରଖୁଛି। ଦେଖୁଛନ୍ତି ଆପଣ, ସିରିଜ ବଲ୍ ଗ୍ଲୋ ହଉନି। ଆମର ଫଙ୍କସନ୍ ବି ମୁଁ ଚେଞ୍ଜ କଲା ପରେ ବି ଆମର ମେଟାଲକୁ, ଆମର ଥାଳିକୁ ଇଣ୍ଡକ୍ସନ ସେନ୍ସ କରିପାରୁନି। ଆପଣ ଦେଖୁଛନ୍ତି ଏରର କ'ଣ ଆସୁଛି, E9। ଆପଣ ଦେଖୁଛନ୍ତି ଏରର କ'ଣ ଆସୁଛି, E9। ଭଲସେ ଦେଖନ୍ତୁ ଡିସପ୍ଲେ ପ୍ୟାନେଲରେ ଆପଣ ଦେଖନ୍ତୁ E9, E9। ଆପଣ ଭଲସେ ଦେଖିପାରୁଥିବେ। ଯଦି ଆପଣ ଦେଖନ୍ତୁ E9, ଆପଣ ଦେଖିପାରୁଥିବେ। କ୍ୟାମେରା ମୋର ଏଇ କ୍ୱାଲିଟି ଆପଣଙ୍କର ରହିବ, ତ ଆପଣ ଆଡୁଛି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଯଦି ଦେଖିବାରେ କିଛି କମି ରହେ, ତ ଆପଣ ତାକୁ ଆଡଜଷ୍ଟ କରିବେ। ତ ଚାଲନ୍ତୁ ଆମର ଏଇ ଯୋଉ E9ର ସଲ୍ୟୁସନ କେମିତି କରାଯାଏ। ଯଦି ଆମ ମେଟାଲ ସେନ୍ସ କରୁନି, ଥାଳି ଆମର ଗରମ ହଉନି, ତ କ'ଣ ଷ୍ଟେପ୍ ରହିବ, କୋଉ ସେକ୍ସନ ଚେକ୍ କରିବେ, ମୁଁ ଆପଣଙ୍କୁ ଅଲରେଡି ଡାଇଗ୍ରାମରେ ବୁଝେଇ ସାରିଛି, ପ୍ରାକ୍ଟିକାଲ ଆପଣଙ୍କୁ ଦେଖୁଛି। ଭାଇ, ଏମିତି କେହି ବୁଝେଇବେନି, ଦି ଜଣ ମେହନତ କରୁଛୁ। ବହୁତ ମୋଠୁ ସିନିୟର ମାନେ ଦେଖୁଛନ୍ତି ଭିଡ଼ିଓକୁ। ତ ସେଇ ଯୋଉ ସିନିୟର ମାନେ, ପ୍ରଥମେ ତାଙ୍କୁ ନମସ୍କାର ଦିଲରୁ ଆଉ ଧନ୍ୟବାଦ, ଯାହା ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ତ କୋଉ ଏଜ୍ର ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଆଜି ଟିକେ ଅଡ଼ିଏନ୍ସ ଯୋଉ ଅଛି, ମୁଁ ଅଡ଼ିଏନ୍ସକୁ ଯାଇକି ଦେଖୁଥିଲି। ତ ମୋର ଦିଲରୁ ଆପଣଙ୍କୁ ଧନ୍ୟବାଦ। ତ ଆପଣ ଯଦି ଏଥିରୁ ଶିଖୁଛନ୍ତି, ତାହେଲେ ଆପଣ ପୁରା ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ତ ଭିଡ଼ିଓ ସ୍କିପ୍ କରିକି ପଛକୁ ବ୍ୟାକ୍ କରିକି ଆପଣ ଆକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବୁଝିଗଲେ ଏଇ ଟାଇପ୍ର ଯେତେ ପ୍ରୋବ୍ଲେମ ଆସିବ, ଆପଣ ସର୍ଟ ଆଉଟ୍ କରିପାରିବେ। ଆପଣ ଏଇ ଯୋଉ ପ୍ରୋବ୍ଲେମକୁ ଆପଣ ବୁଝିପାରିବେ ଆଉ ଆକୁ ଆପଣ ରିପେୟାର କରିପାରିବେ। ଦେଖନ୍ତୁ, ପ୍ରୋବ୍ଲେମ ଆପଣ ଯଦି ବୁଝି ଯାଉଛନ୍ତି ଆଉ କୋଉ ସେକ୍ସନ ହେଇଛନ୍ତି ଆପଣ ଜାଣିପାରୁଛନ୍ତି, ତାହେଲେ ଆପଣ ରିପେୟାର କରିବା ବହୁତ ଇଜି ହେଇଯିବ। ଏଇଟା ଓଡ଼ିଆରେ ଆପଣଙ୍କୁ କେହି କହିବେନି। ଆଉ ବହୁତ ଭାଇ ଏଇ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ କରୁନାହାନ୍ତି। ଭାଇ, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ବହୁତ ମେହନତ ଲାଗୁଛି ଏମିତି ଡିଟେଲରେ, ଖାସ କରି ଓଡ଼ିଆରେ ଏଇ ସବୁ ଜିନିଷକୁ ଦବେଇକି ରଖା ହେଇଛି, ହେଲେ ମୁଁ ଆପଣଙ୍କୁ ଓପେନ କରୁଛି। ତ ଭାଇ, ଫିଲିଙ୍ଗସକୁ ବୁଝନ୍ତୁ ଆଉ ଆ ଭିତରେ ଥିବା ନଲେଜକୁ ନିଅନ୍ତୁ। ଆଉ ବହୁତ ସାରା ବି ଅଛନ୍ତି, ମୋତେ କମେଣ୍ଟ କରୁଛନ୍ତି ଆଉ ବହୁତ କିଛି ବି କରୁଛନ୍ତି କି ଏସା ହେଲା ତେସା ହେଲା। ତ ସେଇ ଭାଇମାନଙ୍କ ପାଇଁ ଭାଇ ମୋର ରିକ୍ୱେଷ୍ଟ, ଆପଣଙ୍କର ବହୁତ ଜ୍ଞାନ ଅଛି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉନି। ତ ଆପଣ ମୋ ଚ୍ୟାନେଲରୁ ଆପଣ ରିମୁଭ୍ ହେଇଯାଆନ୍ତୁ ଆଉ ସ୍କିପ୍ କରିଦିଅନ୍ତୁ ମୋ ଭିଡ଼ିଓକୁ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉନି, ମୁଁ ସେଇ ଭାଇମାନଙ୍କ ପାଇଁ ବନଉଛି ଯିଏ ଆକ୍ଚୁଆଲି ଏ ଫିଲ୍ଡରେ ଡରୁଛନ୍ତି, ଏ ବିଷୟରେ ତାଙ୍କୁ ନଲେଜ ନାହିଁ। ମୁଁ ତାଙ୍କୁ ଦଉଛି ଭାଇ, ତାଙ୍କୁ ମୁଁ ଆକ୍ଚୁଆଲି ଆଗକୁ ନେବା ପାଇଁ ଯାଉଛି। ଆଉ ମତେ ବି ଏଥିରେ କେହି ଅଟକେଇ ପାରିବେନି। ଯିଏ ବି ଆସିବ, ମତେ ବ୍ୟାଡ୍ କମେଣ୍ଟ କରିବ, ମୁଁ ସେ ବ୍ୟାଡ୍ କମେଣ୍ଟର ରିପ୍ଲାଏ ତାକୁ ଦେବିନି। ଭାଇ, ଏଇଟା ଇଗୋ ନୁହଁ ଏଟା ଭାଇ, ଏ କଥାରେ ମୁଁ କେବେ ଡିମୋଟିଭେଟ୍ ହବା ଲୋକ ନୁହଁ, ପ୍ରଥମ କଥା। ତ ମୁଁ ଆପଣଙ୍କୁ ପ୍ରୋବ୍ଲେମର ସର୍ଟ ଆଉଟ୍ କରି ଦେଖାଉଛି। ମୁଁ ଟ୍ରେନିଂ ନେଇଛି, ବହୁତ କଷ୍ଟ କରିଛି ଭାଇ। ଆଜି ମୁଁ ନାଇଁ କି ଏମିତି ଆପଣ ଭାବୁଛନ୍ତି ମୁଁ ଏମିତି ସଡନ୍ ବାଗେ ଦେଲି, ନାଇଁ ଭାଇ, ମୁଁ ବି ଆଦେହରେ ବହୁତ ମେହନତ କରିଛି, ଆଦେହରେ ଟ୍ରେନିଂ ନେଇଛି, ପଇସା ଆଦେହରେ ଖର୍ଚ୍ଚ ହେଇଛି, ତାପରେ ଯାଇ ମୁଁ ଆଜି ଏସବୁ ଜିନିଷ ରିପେୟାର କରିପାରୁଛି। ମତେ ଲାଗିଲା ଯେ ମୁଁ ରିପେୟାର କରିପାରୁଛି, ମୋ ପରି ଭାଇ ଓଡ଼ିଆ ଭାଇମାନେ ବି ଆକୁ ରିପେୟାର କରନ୍ତୁ। ବାହାର ଦେଶ ଜିନିଷ ଆମେ ବୁଝିପାରୁନାହାନ୍ତି ବୋଲି ଆମେ ରିପେୟାର କରିପାରୁନାହାନ୍ତି, ବୁଝିପାରିଲେ କି ନାହିଁ? ତ ଆପଣ ଆଗେ ବୁଝନ୍ତୁ, ମୁଁ ବି ଆପଣଙ୍କୁ ବୁଝଉଛି, ଆପଣ ବୁଝନ୍ତୁ ଆଉ ଆପଣଙ୍କୁ ରିପେୟାର କରନ୍ତୁ। ଚାଲନ୍ତୁ, ବହୁତ ଗପିଲି, ବର୍ତ୍ତମାନ ଏବେ କାମ କରିବା। ଦେଖନ୍ତୁ, ଆପଣ ଦେଖେଇ ଆପଣଙ୍କୁ ଅଛି, ଆପଣ ବହୁତ କେୟାରଫୁଲି କାମ କରିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି ମୋର, ଦେଖୁଛନ୍ତି, ଆମର ମିଟରର ଦିଟା ପ୍ରବ୍ ଅଛି। ମୁଁ ଗୋଟେ କଣ କରୁଛି ନା, ଆପଣ ଯୋଉ ମାଇନସ୍ ପ୍ରବ୍ଟା ଅଛି, ମୁଁ ତାକୁ ଗୋଟେ ଗ୍ରାଉଣ୍ଡ କରିଦେଇଛି। ଏଟାକୁ ମୁଁ ବାର ବାର ଖୋଲିଲା ବେଳେ ଅସୁବିଧା ହେଉଛି, ସେଥିପାଇଁ ତାକୁ ଗ୍ରାଉଣ୍ଡ କରିଦେଇଛି ସୋଲ୍ଡିଂ କରିକି। ତ ଆପଣ ବି ଏମିତି ଯଦି କରିପାରିବେ ତ ଭଲ କଥା। ଯଦି ଏକ୍ସପିରିଏନ୍ସ ଅଛି ତାହେଲେ କରିବେ, ନହେଲେ ହଇରାଣ ହେବେ। ତ ମୁଁ କରିଦେଇଛି, ମୁଁ ଏଟା ଆଗୁତୁରା କରିଦେଇଛି। ଆପଣ ମୋର ମାଇନସ୍ ପ୍ରବ୍ ସହିତ ଆପଣ ଡାଇଗ୍ରାମ ବି ପାଖକୁ ଆଣୁଛି, ଆପଣ ଡାଇଗ୍ରାମକୁ ନଜର ରଖିବେ, ପ୍ଲସ୍ ଆକୁ ଦେଖିବେ। ଦେଖନ୍ତୁ, ଏଇଟା ହେଲା ମୋର ଇନପୁଟ ପଏଣ୍ଟ, ଯୋଉଟା କି ଦେଖୁଛନ୍ତି ଆପଣ, ଏଇଟା ହେଲା ଇନପୁଟ ପଏଣ୍ଟ। ଦେଖୁଛନ୍ତି ଭୋଲ୍ଟେଜ ଆପଣ ଦେଖୁଛି, ଦେଖନ୍ତୁ କେତେ ଭୋଲ୍ଟେଜ ଦେଖୁଛି, 324 ଭୋଲ୍ଟେଜ, ବୁଝିଲେ କି? ତ ଆଉ ଗୋଟେ ଆପଣ ଦେଖୁଛି, ଏଇଟା ହେଲା ଇନପୁଟ ପଏଣ୍ଟ ହେଲା ଏଇଟା, ବୁଝିଲେ କି? ଆଉଟପୁଟ ପଏଣ୍ଟ ହେଲା ଯୋଉଟା କି ଏଇଟା, ଆପଣ ଆଉଟପୁଟ ପଏଣ୍ଟ ଏଇଟା। ତ ଆଉଟପୁଟ ପଏଣ୍ଟ ମୁଁ ଆପଣ ଚେକ୍ କରୁଛି, ଦେଖନ୍ତୁ, ସେମ୍ ଭୋଲ୍ଟେଜ ଆପଣ ଦେଖିବ, 324, 325 ଏମିତି ଦେଖିବ। ଆଉ ଦେଖୁଛନ୍ତି, 325, 324 ପାଖାପାଖି। ତ ଚାଲନ୍ତୁ, ମୁଁ ଆପଣ ସିଦ୍ଧାନ୍ତ କ'ଣ କହିଥିଲି, ଏ ରେଜିଷ୍ଟରକୁ ଆପଣ ଚେକ୍ କରିବେ। ଯେତେବେଳେ ଆପଣଙ୍କର ମେଟାଲ ସେନ୍ସ କରୁନି, ଇଣ୍ଡକ୍ସନ ଗରମ ହଉନି, ତ ଆପଣ ଆଗେ ଏଇ ରେଜିଷ୍ଟରକୁ ଚେକ୍ କରିବେ। ପ୍ରଥମ ପ୍ରୋସେସ ଆପଣଙ୍କର ରହିବ, ଚେକ୍ କରିବାକୁ ପଡ଼ିବ। ତ ପ୍ରଥମେ ଚେକ୍ କରିବେ ଆପଣ। ଦେଖନ୍ତୁ, ଏଇ ଟ୍ରାକ୍ ଭଲ ପୁରା ପାଖକୁ ଦେଖା, ଲୋକମାନଙ୍କୁ ବୁଝିବା ଦରକାର। ଦେଖିପାରୁଛନ୍ତି, ଏଇଟା ଯୋଉ ଇନପୁଟ ପଏଣ୍ଟ, ଆପଣ ଦେଖନ୍ତୁ, ଇନପୁଟ ପଏଣ୍ଟ ଆପଣ ଏଇଠି ଦେଖିପାରୁଥିବେ। ଏଇ ଲୋକେସନ ଦେଖନ୍ତୁ, ରେଜିଷ୍ଟର ସବୁ ପଡ଼ିଛି କୋଉ ଭଳିଆ। ଏମିତି ଦେଖିଲେ ଗୋଟେ ପଇଲା, ଏଇଠି ଗୋଟେ ପଇଲା, ଏଠି ଗୋଟେ ପଇଲା, ସବୁ ଯୋଡ଼ି ହେଇଛି ସିରିଜରେ, ହେଲା। ମୁଁ ଆଗରୁ ଆପଣଙ୍କୁ କହିଥିଲି, ସବୁ ସିରିଜରେ ଯୋଡ଼ି ହେଇଛି, ବୁଝିଲେ ନା? ସବୁ ସିରିଜରେ ଯୋଡ଼ି। ପ୍ରଥମେ ଆପଣ ଏଇ ରେଜିଷ୍ଟର ଆପଣ ଦେଖିବେ, ଏଇଠି ଦେଖିବେ, ପ୍ରଥମେ ଭୋଲ୍ଟେଜ ଦେଖିବେ, ଏଇଠି ଅଛି। ମଲ୍ଟିମିଟର ଆପଣ ପୁରା ପାଖକୁ ଆଣୁଛି, ମୁଁ ଦେଖୁଛି ଭାଇ, ପୁରା ଦେଖନ୍ତୁ, ଭଲସେ ବୁଝନ୍ତୁ। ଦେଖୁଛନ୍ତି 324। ଆଉ ଏଇଠି ଦେଖ, ରେଜିଷ୍ଟର ପାସ୍ ହେଲା। ଏଇଠି ଦେଖିବେ କେତେ ଦେଖିବ, ଭୋଲ୍ଟେଜ ଡ୍ରପିଂ ହେବ। ଆପଣ ଯେତେ ରେଜିଷ୍ଟର ଆଗକୁ ଆଗକୁ ବଢ଼ିବେ, ସେତେ ଭୋଲ୍ଟେଜ ଡ୍ରପିଂ ହେବ, ଠିକ୍ ଅଛି। ଦେଖିଲେ, 300ରୁ ଆଇଲା କେତେ, 244, ଏମିତି ସବୁ ଡ୍ରପିଂ ହେବ, ବୁଝିଲେ କି? ଏମିତି ଆପଣ ମାପିବେ, ସବୁ ଡ୍ରପିଂ ହେବ। ମୁଁ ଆଗରୁ ଆପଣଙ୍କୁ କହିଲି, ଡ୍ରପିଂ ହେବ। ଡ୍ରପିଂରେ ମାପି ମାପି ଚାଲିବ ଧୀରେ ଧୀରେ, ଯେତେ ଆଗକୁ ବଢ଼ିବେ ସେତେ ରେଜିଷ୍ଟର ଡ୍ରପିଂ ହେବ। ଆଉ ଯୋଉଠି ଆପଣ ଡ୍ରପିଂ ହେଇପାରୁନି ଆଗକୁ, ଆପଣ ସିଓର ହେଇଯିବେ କି ସେଇ ରେଜିଷ୍ଟରଟି ଓପନ୍ ଅଛି, ବୁଝିଲେ କି? ମୁଁ ଆଜି କହିଦେଉଛି, ଆପଣ ଫଲ୍ଟର ପୁରା ମୁହଁରେ କହିଦେଉଛି। ତ ଦେଖନ୍ତୁ, ଆମର ସବୁ ରେଜିଷ୍ଟର ଆପଣ ଚେକ୍ କରିବେ ଏମିତି ଡ୍ରପିଂ ଭୋଲ୍ଟେଜ। ଦେଖନ୍ତୁ, ଭୋଲ୍ଟେଜ କମି କମି ଯାଉଛି। ଆପଣ ମଲ୍ଟିମିଟର ବି ଚେକ୍ କରୁଥିବେ। ତ ଏମିତି ଦେଖିଲେ, ଏମିତି ଆସିଲା ପରେ ଏଠିକି ଆପଣ ଭୋଲ୍ଟେଜ ଏଠି ମିଳିବ, ଏଠି ଭୋଲ୍ଟେଜ ମିଳିବ। ଆପଣ ଦେଖନ୍ତୁ, ଏଠି ଭୋଲ୍ଟେଜ ମିଳିଲାଣି, 85 ମିଳିଲାଣି। ଆପଣ ଏଠି ଦେଖିବେ, ଏଠି ଦେଖିବେ ଭୋଲ୍ଟେଜ ମିଳିଲାଣି 51 ଅଧେ ଖଣ୍ଡ ମିଳୁଛି, 51। ତାପରେ ଆପଣ ଏଇ ତା ଫ୍ରଣ୍ଟରେ ଲାଷ୍ଟ, ସବା ଲାଷ୍ଟ ରେଜିଷ୍ଟର ମାପିଲେ, ଏଇଠି ତା ଦେଖୁଛନ୍ତି, ଏଇ ଲୋକେସନ ମାପିଲା ବେଳକୁ ଦେଖୁଛି କେତେ ଭୋଲ୍ଟେଜ। ତାପରେ ଆପଣ ଯେଉଁ ମଲ୍ଟିମିଟର ସିଲେକ୍ଟ କରିଛନ୍ତି 600, ତାକୁ ଟିକେ କମେଇବା ପାଇଁ ଚେଷ୍ଟା କରିବେ। କମେଇଲି, କମେଇଲା ପରେ ଆପଣ ଏଠି 1.5 ମିଳିବା କଥା, 1.5 ଭୋଲ୍ଟ ଏଠି ମିଳିବା କଥା। ମୋ ହିସାବରେ 1.5ରୁ 1.8 ମିଳିବ ଆପଣଙ୍କୁ। 1.5ରୁ 1.8 ଟିକେ ମିଷ୍ଟେକ୍ ହେଇଯାଇଛି, ତ ଆପଣ ଟିକେ ଏଟା କରେକ୍ସନ କରିଦେବେ। ଦେଖନ୍ତୁ, 1.5, ଗୋଟେ ଗୋଟେ ଜାଗାରେ 1.5ରୁ 1.8 ପର୍ଯ୍ୟନ୍ତ ଆସେ, ବୁଝିଲେ କି?
ଏଇ ଯେଉଁ ଏଇଟଟା ଆମର ୱାନ୍ ପଏଣ୍ଟ, ଆଉ ଥରେ ଏଇଠି ଲେଖିଦେଉଛି, 1.5, ନହେଲେ ଆପଣ 5ରୁ 8 ପର୍ଯ୍ୟନ୍ତ ରହିବ, ବୁଝିଲେ କି? ଏଇଟାକୁ ମୁଁ ଆଉ ଟିକେ କରେକ୍ସନ୍ କରିଦେଉଛି, କାରଣ ମୁଁ ଆଉ ଗୋଟେ ଇଣ୍ଡକ୍ସନର ମୁଁ ପ୍ରୋବ୍ଲେମ୍ ସେଇଟା ଡାଇଗ୍ରାମ ବନେଇଥିଲି। ଆପଣ ଦେଖିପାରୁଛନ୍ତି ଯେଉଁ ଲାଷ୍ଟ ରେଜିଷ୍ଟର ଅଛି, ଯେଉଁ ଲାଷ୍ଟ ରେଜିଷ୍ଟର ଆପଣ ଏଠି ଦେଖିବେ 1.8 ମିଳିବ ଆପଣଙ୍କୁ। ମୁଁ କହିଦେଉଛି ଆପଣଙ୍କୁ, ଏଠି 1.8 ମିଳିବ। 1.8, 1.5ରୁ 1.8 ମିଳିବ। ଏଇଠି ଆପଣ ଦେଖନ୍ତୁ, 1.5ରୁ 1.8। ଆପଣ ଏଇ ଭୋଲ୍ଟେଜଟା, ଆପଣ ଯେଉଁ ଇନପୁଟ୍ ପଏଣ୍ଟର ଯେଉଁ ଆପଣ ଭୋଲ୍ଟେଜଟା ଅଛି, ତ 1.8 ଆପଣ ମିଳିବ। ଆପଣ ଯଦି ଏଇ ଟ୍ରାକ୍ଟାକୁ ଚେକ୍ କରିବେ, ଏଇ ଟ୍ରାକ୍ଟା ଆପଣଙ୍କର 14 ନମ୍ବର ପିନ୍କୁ ଯାଉଛି। ଆପଣ ଏଇ 1.8 ଭୋଲ୍ଟେଜଟା ଅଛି, ସେଟା କ'ଣ ହେବ ନା ଧୀରେ ଧୀରେ ଡ୍ରପ୍ ହେଇକି ଆଇସ୍କୁ ଯେତିକି ର ପଲ୍ସ ଦରକାର, ଯେତିକି ଭୋଲ୍ଟେଜର ଯେଉଁ ପଲ୍ସ ଦରକାର, ସେତିକି ସେ ବାଲାନ୍ସ କରିକି ଯିବ। ଆପଣ ଯଦି ଏ ଟ୍ରାକ୍କୁ ଅଣ୍ଡାଳିବେ, ସେ ଯାଇକି 14 ନମ୍ବର ପିନ୍ ସହିତ କନେକ୍ଟ ହେଇଛି ପୁରା। ଏଇଠି କନସେପ୍ଟ କ୍ଲିୟର। ଆପଣ ଗୋଟିଏ ଗୋଟିଏର ଆପଣ ଯେଉଁ କଏଲ୍ର ଇନପୁଟ୍ ପଏଣ୍ଟ ଆପଣ ପୁରା ମୁଁ କ୍ଲିୟର କରି ଦେଖେଇଲି। ତାପରେ ଆପଣ ଆଉଟପୁଟ୍ ପଏଣ୍ଟ, ଆଉଟପୁଟ୍ ପଏଣ୍ଟ ଆପଣଙ୍କୁ ଦେଖେଇଥିଲି। ପୁଣି ଆସିବେ ଏଠି 600କୁ। 600 ହେଲା ଦେଖିବେ ଆପଣ 300 ଆପଣ 21 ଆଇଲା। ଏଇଟାକୁ ପୁଣି ଦେଖିବେ, ଭୋଲ୍ଟେଜ ଆପଣ ଦେଖିବେ, ଏଇଠି ଦେଖିପାରୁଛନ୍ତି ଏଇଠି। ତାପରେ ଆପଣ ଏପଟକୁ ଚେକ୍ କରିବେ, ଆଉ ଟିକେ କମେଇଦେବେ। ଆପଣ ଦେଖନ୍ତୁ, ଦେଖନ୍ତୁ, ଏଠି ଭଲସେ ଦେଖନ୍ତୁ। ଦେଖନ୍ତୁ, ସାମାନ୍ୟ ପ୍ରୋବ୍ଲେମ୍ ଥିଲା। ସେ ଭାଇ ଆପଣ ତାଙ୍କୁ ଏ ବିଷୟରେ ନଲେଜ ନାହିଁ ବୋଲି ସେ କରିପାରିଲେନି। ଆପଣ ନଲେଜ ନିଅନ୍ତୁ, ଆପଣ ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଦେଖନ୍ତୁ, ଆପଣ ଏଇପଟେ ଦେଖନ୍ତୁ, ଚେକ୍ କରନ୍ତୁ। ମୁଁ 300 600ରେ ସିଲେକ୍ଟ କଲି। ଦେଖନ୍ତୁ, ଏଇ ଭୋଲ୍ଟେଜ ଆପଣ 300 କେତେ ଅଛି? 21 ଭୋଲ୍ଟେଜ ଆପଣ ଦେଖିଛନ୍ତି ମଲ୍ଟିମିଟରରେ। ତ ଆପଣ ଏଇ ଭୋଲ୍ଟେଜଟା ଦେଖନ୍ତୁ, ଏଇ ଟ୍ରାକ୍ଟା ଆସିକି ଏଇଠି ଆସିଛି, ଏଇଠି ଆସିଛି କି ନାହିଁ ଦେଖନ୍ତୁ, ଏଇଠି ଆସିଛି କି ନାହିଁ? ତ ଦେଖନ୍ତୁ, ଟିକେ ଭଲସେ ଦେଖ। ହଁ, ଆପଣ ଦେଖିଛନ୍ତି E9 ଆସିଗଲାଣି। ଆପଣ ଦେଖୁଛନ୍ତି E9। ପ୍ରୋବ୍ଲେମ୍ ଦୂରରୁ ପୁରା ଦେଖ, ପ୍ରୋବ୍ଲେମ୍ ଆକ୍ଚୁଆଲି ପାଖରେ ଅଛି, ସେ ଭାଇ ଜାଣିପାରିଲେନି। ମୁଁ ବି ଆପଣଙ୍କ ସାମ୍ନାରେ ସବୁ କରୁଛି, ଆପଣ ଟିକେ ନଜର ଦେବେ ଏଥିପ୍ରତି। ଦେଖନ୍ତୁ, ଏଇ ରେଜିଷ୍ଟରରେ ଏଇପଟରେ ଆପଣଙ୍କର ଭୋଲ୍ଟେଜ ଅଛି, ସେପଟୁ ଦେଖନ୍ତୁ ଭୋଲ୍ଟେଜ କ୍ରସ୍ ହେଇପାରୁନି, ଯାହାଫଳରେ କି ଆମର ମେଟାଲ ସେନ୍ସ ହେଇପାରୁନି, ଆମର ଥାଳି ଗରମ ହେଇପାରୁନି। ଚାଲନ୍ତୁ, ସେ ରେଜିଷ୍ଟରଟାକୁ ମୁଁ ଚେଞ୍ଜ କରି ଆପଣଙ୍କୁ ଦେଖାଉଛି। କାମ କରୁଛନ୍ତି ସବୁବେଳେ ଏଇଟା ପାୱାର ସପ୍ଲାଇରୁ ଆପଣ ଲାଇନ୍ ଡିସକନେକ୍ଟ କରିକି ଆପଣ ତାକୁ ରିପେୟାର କରିବା ପାଇଁ ଚେଷ୍ଟା କରିବେ, ନହେଲେ ପ୍ରୋବ୍ଲେମରେ ପଡ଼ିବେ ଆପଣ। ଆପଣ ବି ଦେଖିପାରୁଥିବେ, ମୁଁ ସବୁବେଳେ ମୋ ଗୋଡ଼ ଆକ୍ଚୁଆଲି ଗ୍ରାଉଣ୍ଡ ଠାରୁ ବହୁତ ଉପରେ। ତ ଆପଣ ଏଥିପ୍ରତି ସେଫ୍ଟି ପ୍ରତି ଟିକେ ଧ୍ୟାନ ଦେବେ, କାରଣ ମୋ ହିସାବରେ ଆପଣ କାମ କରୁଛନ୍ତି, ତ ମୋର ବି କେୟାର ବନୁଛି କି ମୁଁ ଆପଣଙ୍କୁ ଏସବୁ ଜିନିଷ ବି ଦେଖାଏ କି ମୁଁ ଆକ୍ଚୁଆଲି କେତେ ସେଫ୍ ଅଛି। ମୁଁ ସେଫ୍ ଅଛି, ତାପରେ ଯାଇ ମୁଁ କାମ କରୁଛି। ଆଗେ ସେଫ୍, ତାପରେ ଭାଇ କାମ, ବୁଝିଲେ କି ନାହିଁ? କଲା ପରେ ତାପରେ ଆପଣଙ୍କ ଏଇ ଯେଉଁ ରେଜିଷ୍ଟରଟା ଅଛି, ବାବୁ, ଯେଉଁ ରେଜିଷ୍ଟରଟା ଅଛି, ଆପଣ ଏଟା ଓପନ୍ କରିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ଓପନ୍ କରିଦେଲି ରେଜିଷ୍ଟରଟାକୁ। ଆପଣ ରେଜିଷ୍ଟର ଓପନ୍ କରିଦେବେ। ରେଜିଷ୍ଟରଟା ଆପଣ ଓପନ୍ କଲା ପରେ, ବୁଝିଲେ କି, ଏ ରେଜିଷ୍ଟର ଆପଣଙ୍କର ଭ୍ୟାଲୁ ତ ଆଉ କିଛି ତାର ଜଣା ପଡ଼ୁନାହିଁ, ପୁରା ଭାଙ୍ଗିକି ପଳେଇଛି। ହେଲେ ମୁଁ ଆପଣଙ୍କୁ ଏଠି ପ୍ରିଫର କରିବି, ଆପଣ ଯଦି ଆପଣଙ୍କର ପୁରୁଣା ବୋର୍ଡ଼ ଅଛି, ଆପଣ ସେମ୍ର ପୁରୁଣା ବୋର୍ଡ଼ ଅଛି, ଆପଣ ସେଇ ରେଜିଷ୍ଟରଟାକୁ ମାପିଦେବେ, ନୂଆ ଲଗେଇଦେବେ। ଆଇଦର ଚାଇନା ବୋର୍ଡ଼ ଆପଣଙ୍କର ଆସୁଛି ବହୁତ ସାରା, ଗୋଟେ ଗୋଟେ ପକେଇ ଦିଅନ୍ତି କ'ଣ 240 କେ, କିଏ ପକେଇ ଦିଏ 820 କେ, ଏମିତି ସବୁ ପକେଇକି ତାକୁ ବାଲାନ୍ସ କରନ୍ତି। ଏଇଟା ବାଲାନ୍ସ କରିପାରିବେ। ଆପଣ ରେଜିଷ୍ଟର ବିଷୟରେ ଜାଣିଯିବେ। ମୁଁ ରେଜିଷ୍ଟର ବିଷୟରେ, ରେଜିଷ୍ଟର ଆପଣ କେମିତି ଫାଇଣ୍ଡ ଆଉଟ୍ କରିବେ, ରେଜିଷ୍ଟର କଲର କୋଡ଼ କେମିତି ଆପଣ ତା ଭ୍ୟାଲୁ କାଲକୁଲେଟ୍ କରିବେ, ମୁଁ ପ୍ରପର ରେଜିଷ୍ଟର କୋଉ ଜାଗାରେ ଲାଗିବ ଆପଣ କେମିତି ଜାଣିବେ, ତାପରେ ଡିଟେଲ ଭିଡ଼ିଓ ଆଣିବା ଯାଉଛି। ବାସ୍, ଆପଣଙ୍କୁ ଏଠି ଖାଲି ଜଣେଇ ଦଉଛି କି ଆପଣ ଯଦି ଏଇଥିରେ କନଫ୍ୟୁଜ ହେଇଯାଉଛନ୍ତି କି କ'ଣ ଆପଣ ରେଜିଷ୍ଟର ଲଗେଇବେ, ତ ଆପଣଙ୍କ ପାଖରେ ସେମ୍ ଯଦି ପୁରୁଣା ପିସି ଥିବ, ତ ଆପଣ ତାକୁ ଦେଖିଦେବେ। ଆଇଦର ମୁଁ ପ୍ରିଫର କରୁଛି ଆପଣଙ୍କୁ ଏଇଠି କ'ଣ ଲଗେଇବେ, ଆପଣ ମୋ ପାଖରେ ଅଛି ବହୁତ ସାରା ରେଜିଷ୍ଟର, ଆପଣ ବେଶ ସ୍କ୍ରାପରେ ପଡ଼ିଥିବ, ସେ ପିସିବିର ଆପଣ ଦେଖିଦେବେ। ପୁରୁଣା ଯେଉଁ ଆପଣଙ୍କର ଇଣ୍ଡକ୍ସନ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ଆପଣ ଦେଖିଦେବେ, ଯୋଉଟା ଇଜି ହେବ। ପ୍ରାୟତଃ ଲାଗେ 820 କେ, 240 କେ ଏମିତି ଲାଗେ, ବୁଝିଲେ କି? ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଠି ଦେଖାଉଛି। ଦେଖନ୍ତୁ, ମୋ ପାଖରେ ଗୋଟେ ରେଜିଷ୍ଟର ଅଛି। ମୁଁ ଟିକେ ଭଲସେ ରାମ୍ପି ଦେଉଛି। ଆପଣ ଟିକେ ରେଜିଷ୍ଟର ମାପିବେ, ଗୋଟେ ରାମ୍ପିବେ, ଠିକ୍ ଅଛି? 80 କେ, ବୁଝିଲେ ନା? 280 କେ ଅଛି ଏଇଟା। କ'ଣ ଅଛି ଏଇଟା? ଆପଣ ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲି ରେଜିଷ୍ଟର ଭ୍ୟାଲୁ ମୁଁ କହିଦେଉଛି। ମୁଁ ଯୋଉଟା ଲଗେଇବି 280 କେ ଅଛି, ବୁଝିଲେ କି? 280 କେ ଅଛି। ଆପଣ ଆଗେ ଭଲସେ ଏଟା ବୁଝିବେ, ତାପରେ ସେ ଅନୁସାରେ ଲଗେଇବେ, ଠିକ୍ ଅଛି? ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି, ପ୍ରୋବ୍ଲେମଟା ସର୍ଟ ଆଉଟ୍ କରି ଦେଖାଉଛି। ମୁଁ ଯୋଉ ଟ୍ରିକ୍ ଦେଲି, ଆପଣ ସେ ଟ୍ରିକ୍ ୟୁଜ୍ କରି କରିବେ। ହେଲେ ପ୍ରପର ରେଜିଷ୍ଟର ଆପଣ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେମ୍ ବୋର୍ଡ଼ ଅଣ୍ଡାଳିବେ, କାରଣ SMD ଅଛି। ମୁଁ ପ୍ରପର ଆପଣଙ୍କୁ ଏକ୍ଜାକ୍ଟ କହିପାରିବିନି, ହେଲେ ମୁଁ ୟୁଜ୍ କରେ। ମୁଁ ଏଠି ତା ବାଲାନ୍ସକୁ ଦେଖି ୟୁଜ୍ କରେ। ମୁଁ ଜାଣେ କି ଆଇର ଡାଟାର ଭୋଲ୍ଟେଜର ରିକ୍ୱାରମେଣ୍ଟକୁ ଦେଖି ମୁଁ ଏଠି ରେଜିଷ୍ଟର ୟୁଜ୍ କରେ। ତ ଆପଣ ବି ୟୁଜ୍ କରିବା ଶିଖିବେ, ମୁଁ ଆପଣଙ୍କୁ ଶିଖେଇବି। ଚାଲନ୍ତୁ, ମୁଁ ଏଠି 280 କେ ଲଗେଇକି ଆପଣଙ୍କୁ ଚେକ୍ କରି ଦେଖାଉଛି କି ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ଥିଲା ସର୍ଟ ଆଉଟ୍ ହେଲା କି ନାହିଁ, ସେନ୍ସ କଲା କି ନାହିଁ। ଦେଖିପାରୁଛନ୍ତି, ଦେଖନ୍ତୁ, ସେଇ ଲୋକେସନରେ ଦେଖନ୍ତୁ, ମୁଁ ଇନପୁଟ୍ ପଏଣ୍ଟ ଦେଖନ୍ତୁ ଗୋଟେ ଦେଇଦେଉଛି ଆପଣ ପୁରା ବୁଝିବା ପାଇଁ ଇଜିରେ।
ଇନପୁଟ୍ ପଏଣ୍ଟରେ ଯୋଡ଼ିଲି। ଏଇ ଯେଉଁ ପୁରୁଣା ରେଜିଷ୍ଟର ଲାଗି ଦେଖ, ତା ଯେଉଁ ଏପଟରେ ଅଛି ଇନପୁଟ୍, ଏପଟ ଆଉଟପୁଟ୍। ଦେଖ, ତା ସେଇ ଯେଉଁ ରେଜିଷ୍ଟର ସହିତ ଯୋଡ଼ିଦେଲି। ସେ ଯେଉଁ ଲାଇନ୍ ଯେଉଁ ରେଜିଷ୍ଟର ଅଛି, ମୁଁ ତା ସହିତ ଯୋଡ଼ିଦେଲି। ଆପଣ ଟିକେ ଭଲସେ ନଜର କରନ୍ତୁ ଆଉ ଜାଣିପାରିବେ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ପୁରା ଭଲସେ। ଆପଣ ଦେଖନ୍ତୁ, ମୁଁ ସୋଲ୍ଡିଂ କରିଛି, କିଛି ବି ନୂଆ କରିନି। ଆମର ଏଟା ଲଗେଇଲା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି ପାୱାର ଦେଇକି। ଠିକ୍ ଅଛି, ପାୱାର ଦେବେ। କିନ୍ତୁ ମୁଁ ପାୱାର ଦେଲି। ପାୱାର ଦେଲା ପରେ ଆପଣ ଆଉ ଥରେ ଏଥିରେ ଭୋଲ୍ଟେଜ୍ ମାପିଦେବେ ଆଗେ। ଦେଖନ୍ତୁ, ମୁଁ ଭୋଲ୍ଟେଜ୍ ମାପିକି ଦେଖେଇ ଦେଉଛି। ଆମର ଏଇ ଯେଉଁ 300 ଭୋଲ୍ଟକୁ ଆଗେ ଯିବା। ଦେଖ, 300 ଭୋଲ୍ଟ ଦେଖନ୍ତୁ, ଏପଟେ ଅଛି 323। ଏପଟେ ଦେଖନ୍ତୁ, ଭୋଲ୍ଟେଜ୍ ଏପଟେ ଆମର ନଥିଲା। ଦେଖୁଛନ୍ତି, ଏବେ ଭୋଲ୍ଟେଜ୍ ଦେଖୁଛନ୍ତି, ଏପଟେ ଅଛି କେତେ? 187, ବୁଝିଲେ ନା? 187 ଅଛି। ଆଉ ତ ଯଦି ଏଠି ଭୋଲ୍ଟେଜ୍ ଆମର ପଳେଇ ଆଇଲା, ତ ଆମର ଆଗକୁ ବି ଭୋଲ୍ଟେଜ୍ ନିହାତି ରନିଂ ହେଇଯିବ। ଦେଖୁଛନ୍ତି ଆପଣ, ଏଇ ଲାଇନ୍କୁ ଆଗକୁ ଆଗକୁ ବଢ଼ିବେ, ଆପଣ ସେତେ ଭୋଲ୍ଟେଜ୍ ଡ୍ରପ୍ ହେବ ଦେଖିବାକୁ ମିଳିବ। ତ ଆପଣ ଦେଖନ୍ତୁ, ଏଇ ଲାଷ୍ଟ ପଏଣ୍ଟ ପାଖକୁ ଅଛି। ଦେଖ, ପୁରା ଲାଷ୍ଟ ପଏଣ୍ଟ ଆପଣ ଦେଖନ୍ତୁ, ମୁଁ ଚେକ୍ କଲା ବେଳକୁ ମୋତେ ଏଠି ମିନିମମ୍ 3 ଭୋଲ୍ଟ, 3 ଭୋଲ୍ଟ ପାଖାପାଖି ମିଳିବା କଥା। ମୁଁ ଦେଖୁଛନ୍ତି, 2 ଭୋଲ୍ଟ ଟିକେ କମେଇଦେଲେ ଏଟାକୁ ଜଣାପଡ଼ିଯିବ। 3 ଭୋଲ୍ଟ ପାଖାପାଖି ମିଳିବା କଥା ଆପଣଙ୍କୁ। 3 ଭୋଲ୍ଟ ପାଖାପାଖି ଏଠି ମିଳିବା କଥା। 2 ଭୋଲ୍ଟ କିନ୍ତୁ ମ୍ୟାକ୍ସିମମ୍ 2 ଭୋଲ୍ଟ ଆପଣଙ୍କୁ ମିଳିବା କଥା। ଆପଣ ଦେଖୁଛନ୍ତି, ମୁଁ ଏଠି ଆଉ ଟିକେ ଭଲସେ ଦେଖାଉଛି, ରୁହ। ଦେଖୁଛନ୍ତି, 2 ଭୋଲ୍ଟ ପାଖାପାଖି ଆକ୍ଚୁଆଲି ମିଳିବା କଥା। ଏଠି 2 ଭୋଲ୍ଟ ପାଖାପାଖି ଅଛି, ଦେଖିପାରୁଛନ୍ତି ତ ଆପଣ? 2 ଭୋଲ୍ଟ ମୁଁ କହିଛି ଆପଣଙ୍କୁ, ଡାଇଗ୍ରାମରେ ବି ମୁଁ ଏଠି ଲେଖିଛି, 2 ଭୋଲ୍ଟରୁ 3 ଭୋଲ୍ଟ ଭିତରେ ମିଳିବ, ବୁଝିଲେ ନା? ଯଦି ଆପଣ 2 ଭୋଲ୍ଟରୁ 3 ଭୋଲ୍ଟ ଭିତରେ ମିଳିଯାଉଛି, ତାହେଲେ ଆପଣଙ୍କର ଏଠି ୱାର୍କିଂ ଷ୍ଟାର୍ଟ ହେଇଯିବା କଥା। ସିଦ୍ଧାନ୍ତ ଯୋଉଟା କହୁଛି, ୱାର୍କିଂ ଷ୍ଟାର୍ଟ ହେଇଯିବା କଥା। ଆପଣଙ୍କୁ ମୁଁ ଏଠି କହିଦେଉଛି, ଏଇ ଯୋଉ ଆଇସ୍, ଆମର ଆଇସ୍, ଏଇ ଯୋଉ ଡାଟା ଆଇସ୍ ଯୋଉ ରହୁଛି ଆମର ମେନ୍ ଆଇସି, ତ ତା ଯୋଉ ଡାଟା ଯାଉଛି ଆମର ଏଇଠୁ ଯାଉଛି ଗୋଟେ କେତେ, ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ଯାଉଛି 1.8 ଯାଉଥିବ, ଆଉ ଗୋଟେ ଏଇଠି 2 ଭୋଲ୍ଟରୁ 3 ଭୋଲ୍ଟ ଭିତରେ ଯାଏ, ବୁଝିଲେ ନା? ମୁଁ ଏବେ ବି କହୁଛି, ଅଲଗା ଅଲଗା କମ୍ପାନୀର ଅଲଗା ଅଲଗା ଡାଟା, ବୁଝିଲେ ନା? ମୁଁ ଆପଣଙ୍କୁ ଯୋଉଟା କହିଥିଲି, ମୁଁ ଗୋଟେ ବୁଝିଥିଲି, ମୁଁ ଆପଣଙ୍କୁ ସେଇ ସିଦ୍ଧାନ୍ତଟା କହୁଛି। ବାସ୍ ଆପଣ ସିଦ୍ଧାନ୍ତଟାକୁ ବୁଝନ୍ତୁ। ଆପଣ ଗୋଟେ ଆଇଡ଼ିଆ ଆଜି ପଳେଇ ଆସିବ କି ହଁ, କଏଲରୁ ଇନପୁଟରୁ ପଏଣ୍ଟରୁ ବି ଗୋଟେ ଭୋଲ୍ଟେଜ ଯାଏ, ଆଉଟପୁଟ୍ ଭୋଲ୍ଟେଜ, ଆଉଟପୁଟ୍ ପଏଣ୍ଟରୁ ବି ଗୋଟେ ଭୋଲ୍ଟେଜ ଯାଏ, ଯାହାଫଳରେ କି ଆମର ଆଇସ୍କୁ ଗୋଟେ ସିଗ୍ନାଲ ମିଳେ କି ହଁ, ଆମର ମେଟାଲ କିଛି, ଆମର ଯୋଉ ଆମର ଇଣ୍ଡକ୍ସନ ଉପରେ କଏଲ ଉପରେ କିଛି ମେଟାଲ ରହିଲା, ଯାହାଫଳରେ ସେ ସେନ୍ସ କରେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ କହିସାରିଛି। ବର୍ତ୍ତମାନ ଆକୁ ଅନ୍ କରିକି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଆପଣ ଦେଖାଉଛି। ଫଙ୍କସନ କଲି, ତାକୁ ଫଙ୍କସନ କଲି। ତାପରେ ଆପଣ ଦେଖୁଛନ୍ତି, ମୁଁ ଆରି ଉପରେ ବର୍ତ୍ତମାନ ମୁଁ ଆରି ଉପରେ ଗୋଟେ ଥୋଇବି ମେଟାଲ। ଆପଣ ଦେଖନ୍ତୁ, ଆପଣ କେୟାରଫୁଲି କାମ କରିବେ, ମୁଁ କାମ କରୁଛି। ଦେଖନ୍ତୁ, ଦେଖୁଛନ୍ତି ଆମର ବର୍ତ୍ତମାନ ଏବେ ଭଲସେ ଦେଖନ୍ତୁ, ମୁଁ ଆଉଥରେ ଅନ୍ କଲି। ଦେଖନ୍ତୁ, ଆମର ଇଣ୍ଡକ୍ସନ ଲ୍ୟାମ୍ପ ଯୋଉ ଆମର ସିରିଜ ଲ୍ୟାମ୍ପ ଅଛି, ସେ ୱାନ୍ ଟାଇମ୍ ବ୍ଲିଙ୍କ ହେଇକି ବନ୍ଦ ହେଇଗଲା। ଆପଣ ଦେଖନ୍ତୁ, ଫଙ୍କସନ କରି ଦେଖୁଛନ୍ତି, ଏଠି ପୁଣି ଦେଖନ୍ତୁ, ଆମର ଇଣ୍ଡକ୍ସନ ବର୍ତ୍ତମାନ ଫାଇନାଲି ରେଡି ହେଇଗଲା। ଇଣ୍ଡକ୍ସନ ବର୍ତ୍ତମାନ ଆମର ଏବେ ୱାର୍କିଂ କରିବ, ଆପଣଙ୍କର ଗରମ ହବ। ଆପଣଙ୍କର ଯୋଉ ଆପଣ ସେନ୍ସ କରିପାରୁନଥିଲା ଯୋଉ ଇଣ୍ଡକ୍ସନଟି, ତ ଆପଣଙ୍କର ଇଣ୍ଡକ୍ସନ ସେନ୍ସ କରିବ। ଏମିତି ଥିଲା କିଛି ଏଇସବୁ, ଏମିତି ଥିଲା କିଛି ଏମିତି ଆମର ଏରରକୁ ବି ଆପଣ ସର୍ଟ ଆଉଟ୍ କରିପାରିବେ। ଏସବୁ ପ୍ରୋବ୍ଲେମକୁ ଆପଣ ଯୋଉ ସେନ୍ସ କରିପାରିବେ, ସେଟାକୁ ଆପଣ ସର୍ଟ ଆଉଟ୍ କରିପାରିବେ। ଯଦି ଆପଣଙ୍କୁ E8 ଆସୁଛି, ଯଦି ଆପଣ E8 ଆସୁଛି, ଆପଣ ଦେଖିବେ ଏଇ ଯୋଉ ସେକ୍ସନ ଅଛି, ତ ଏଇଥିରୁ ଦେଖିବେ ଆପଣ 100% ଆପଣ ଏଇ ଯୋଉ ସେକ୍ସନ ଅଛି ଇନପୁଟରୁ, ଆମର ଆଉଟପୁଟ୍ ପ୍ରୋବ୍ଲେମ ହେଇଯାଇଛି, ଆସିଲା E9। ଆଉ ଆପଣ ଏଇଥିରୁ ଯଦି ପ୍ରୋବ୍ଲେମ ହେଇଯିବ, ଆପଣ ଆସିବ E8। ଆପଣ ପ୍ରୋବ୍ଲେମଟାକୁ ବୁଝିଗଲେ ତ, ଆପଣ ଯଦି ବୁଝିଗଲେ ତ ଆପଣଙ୍କ ପାଖକୁ ଯଦି ଇଣ୍ଡକ୍ସନ ଆସେ, ତ ଆପଣ ଇଜିଲି ତାକୁ ରିପେୟାର କରିପାରିବେ। ଏ ଯୋଉ ଏରର କୋଡର ଆଜି ଆପଣ ଦୁଇଟା ଏରର କୋଡ ଆପଣଙ୍କୁ ମୁଁ ଶିଖେଇଲି କି ଯୋଉଟାକି E9, E8, ଯୋଉଟାକି ଉଷା କମ୍ପାନୀରେ ଆସେ। ତ ଆ ସିଦ୍ଧାନ୍ତକୁ ଆପଣ ଡାଇଗ୍ରାମ ସହିତ ବୁଝେଇଲି, ୱିଥ୍ ଆପଣଙ୍କୁ ପ୍ରାକ୍ଟିକାଲ ଆପଣଙ୍କୁ ଏଠି ରିପେୟାର କରିକି ଦେଖେଇଲି। ଆଉ ଆପଣ ବି ଏଥିରେ ରିପେୟାର କରିପାରିବେ, କିଛି ବଡ଼ କଥା ନାହିଁ। ତ ଯଦି ମୋ ଭିଡ଼ିଓରେ ଆପଣ ସାଟିସ୍ଫାଇ ହେଇଥିବେ, ତ ନିଶ୍ଚିତ ଭାବରେ ଖାସ କରିକି ନ୍ୟୁ ଭିଉଅରକୁ ମାନେ ମୋର ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆପଣ ଏମିତି ନଲେଜେବଲ୍ ଭିଡ଼ିଓ ଦେବି, ମୁଁ ନିଶ୍ଚିତ ଦେବାକୁ ଚେଷ୍ଟା କରିବି। ଆଉ ଯଦି ମୋର କୋଉଠି କିଛି କମି ଥାଏ ଏକ୍ସପ୍ଲେନରେ, ତ ନିଶ୍ଚିତ ଭାବରେ କ୍ଷମା କରିଦେବେ, କାରଣ ଟିକେ ମୋତେ ଅନକମ୍ଫର୍ଟେବଲ ଫିଲ୍ ହେଉଛି। ଆପଣ ପଛ ଗୋଟେ ଦେଖେଇ ଦିଅନ୍ତୁ, ଦୋକାନ ଆଗରେ ବହୁତ ସାରା ଲୋକ ବି ଆସନ୍ତି, ବହୁତ ସାରା କଷ୍ଟମର ବି ଏପଟେ ଯିବା ଆସିବା କରୁଛନ୍ତି। ତ ତାଙ୍କୁ ଦେଖିଲା ମାନେ ଟିକେ ଆମେ ଡିଷ୍ଟ୍ରାକ୍ଟେଡ ହେଇଯାଉ, ଯାହାଫଳରେ ଟିକେ ଏକ୍ସପ୍ଲେନ୍ ଟିକେ କମି ରହିଯାଏ। ତ ଯଦି କିଛି ଭୁଲ ଥାଏ, ତ କ୍ଷମା କରିଦେବେ, ସାନ ଭାଇ ଭାବିକି, ଆପଣଙ୍କର ସାଙ୍ଗ ଭାବିକି। ଯଦି ସିନିୟର କିଏ ଥାଆନ୍ତି ମୋ ଠାରୁ, ତ ସେ ବି ମୋତେ, ମୁଁ ବି ତାଙ୍କୁ ବି କ୍ଷମା ମାଗୁଛି, ତ ଆପଣ ବି ମୋତେ କ୍ଷମା କରିଦେବେ। ତ ଆ ଭିତରେ ଥିବା କନସେପ୍ଟକୁ ଆପଣ ବୁଝିବେ। ଯଦି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓକୁ ବ୍ୟାକ୍ କରି କରି ଆପଣ ଦେଖିବେ। ଆଉ ଆପଣଙ୍କୁ ଆରି ଉପରେ ଯୋଉ ଗରମ ହଉନି ଯୋଉ ସମସ୍ୟା, ଆଉ ଲାଇଫରେ ଯେତେବେଳେ ଆସିବ, ଆପଣ ତାକୁ ଇଜିଲି ସର୍ଟ ଆଉଟ୍ କରିପାରିବେ। ଏଇଟା ଥିଲା କିଛି ଭିଡ଼ିଓର ମେନ୍ କନସେପ୍ଟ। ଆପଣ ଯଦି ଭଲ ଲାଗିଥାଏ ଆଉ ଯଦି ଆପଣଙ୍କୁ ସେମିତି ସାଟିସ୍ଫାକ୍ସନ ନଲେଜ ମୁଁ ଦେଇପାରିଛି, ତ ନିଶ୍ଚିତ ଭାବେ ଭାଇ ଆପଣ ରିଲେଟିଭ, ଆପଣ ସାଙ୍ଗସାଥି ଏସବୁ ଜିନିଷ ସେୟାର କରିବେ। ଏସବୁ ଆମେ ଓଡ଼ିଆ ଭାଇମାନେ ଏ ବିଷୟରେ ଜାଣିବା କଥା, ଆକ୍ଚୁଆଲି ରିପେୟାର କରିବା କଥା। ଆଉ ଆମେ ବି ଯିଏ ଏଥିରେ ଇଣ୍ଟରେଷ୍ଟେଡ୍ ଅଛି, ସେ ଟେକ୍ନିସିଆନ୍ ହେବା କଥା, କାରଣ ଯାହାର ଏଥିରେ ଇଣ୍ଟରେଷ୍ଟେଡ୍ ନାହିଁ, ସେ କେବେ ସକ୍ସେସ୍ ହେଇପାରିବନି। ତ ମୁଁ ଏରା ସେଇ ଭାଇ ମେକାନିକ୍ ଭାଇମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ଭିଡ଼ିଓଟା ବନଉଛି, ତା ଛଡ଼ା କିଛି ନାହିଁ ମୋର ଉଦ୍ଦେଶ୍ୟ। ଆଉ ଅଦର ଯେଉଁମାନେ ଏଥିରେ ନୂଆ ଇଣ୍ଟରେଷ୍ଟ ଅଛି କି ମେକାନିକ୍ ହେବି, ତ ଆପଣ ମୋ ଚ୍ୟାନେଲକୁ ଆସିକି ଆପଣ ଏଥିରେ ନିଶ୍ଚିତ ଟେକ୍ନିସିଆନ୍ ହେବାର ମୁଁ ପ୍ରୟାସ କରିବି ଆଉ ଆପଣଙ୍କୁ ଶିଖିବା ପାଇଁ 100% ଦେବି। ଆପଣ ଯଦି ଶିଖିବାର ମନୋବୃତ୍ତି ଥିବ, ନିଶ୍ଚିତ ଆପଣ ଶିଖିପାରିବେ। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ। ମୁଁ ତାପରେ ବର୍ତ୍ତମାନ ତା କାଚଟାକୁ ରଖିଦେଇଛି, ରଖିକି କିଛି ପାଣି ରଖିଦେଇଛି। ଆପଣ ଗୋଟେ ଲାଇନ୍ ଦେଇକି, ମେନ୍ ଲାଇନ୍ରେ ଦେଇକି ଆପଣଙ୍କୁ ଦେଖାଉଛି କି ଆପଣଙ୍କର ଇଣ୍ଡକ୍ସନ୍ ଦେଖନ୍ତୁ, ଆପଣ ପ୍ରକୃତରେ ଗରମ ହେଲା, ସେନ୍ସ କଲା ବୋଲି ଆପଣ ବି ଦେଖନ୍ତୁ, କାରଣ ଆପଣ ବି ଭାବିବେ କାଳେ ଫେକ୍। ତ ସେଥିପାଇଁ ମୁଁ ବି ଏଟାକୁ ପୁଣି ଆଉଥରେ ଭିଡ଼ିଓଟା ସୁଟ୍ କରିବାକୁ ପଡ଼ିଲା। ତ ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଏବେ ଅନ୍ କରିବି। ଅନ୍ କଲି। ଅନ୍ କଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଫଙ୍କସନ୍ ଦେବି। ଦେଖିପାରୁଛନ୍ତି, ଫଙ୍କସନ୍ ଦେଲି। ଫଙ୍କସନ୍ ଦେଲା ପରେ ଆପଣ ଦେଖୁଛନ୍ତି, ଆମର ଆମ୍ପିୟର ଦେଖୁଛନ୍ତି, 4.8 ଆମ୍ପିୟର ନେଲାଣି। ଆପଣ ଏଠି ବି ଦେଖିବେ, ପାଣି ସାଙ୍ଗେ ସାଙ୍ଗେ ବି ଗରମ ହେଇଯିବ। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ ଆପଣ। ତ ଟେମ୍ପରେଚର ଟିକେ ବଢ଼େଇ ଦେବେ, ନହେଲେ ସେଇଠି ଗରମଟା। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, 6.7 ଆମ୍ପିୟର ନେଲାଣି। ଦେଖୁଛନ୍ତି, ପାଣି ଦେଖନ୍ତୁ ଗରମ ହେଲାଣି କେତେ ଜୋରେ। ବୁଝିପାରିଲେ ଭାଇ? କିଛି ଆପଣଙ୍କୁ ଫେକ୍ ନାହିଁ, ସବୁ ରିଏଲି। ବାସ୍ ଆପଣ ଟ୍ରଷ୍ଟ କରିବାର ଅଛି। ମୋତେ ଭରସା କରୁଥିଲେ ନିଶ୍ଚିତ ଭାଇ ଏ ଭିଡ଼ିଓ ଅନୁସାରେ।